ଦେଶରେ ଏବେ ରୋଜଗାର ସୃଷ୍ଟି କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି କ୍ଷୁଦ୍ର ଶିଳ୍ପ। ନିଜ ଘର ପାଖରେ ନିଜ ସୁବିଧାରେ କ୍ଷୁଦ୍ର ଶିଳ୍ପ ବସାଇ ଲାଭବାନ ହୋଇପାରୁଛନ୍ତି ଉଦ୍ୟୋଗୀ। ତେବେ ବିଶେଷ କରି ଅଗରବତୀ ବ୍ୟବସାୟ ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି ଯୁବ ଉଦ୍ୟୋଗୀ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଅଛୁ ଭୁବନେଶ୍ୱରର ବାଣୀବିହାରଠାରେ ଥିବା ସୋମେନ ଅଗରବତୀ କମ୍ପାନୀରେ। ତେବେ ଚାଲନ୍ତୁ ଯିବା, କେମିତି ଜଣେ ଅଗରବତୀ ମେସିନ୍ ବସାଇ ଅଗରବତୀର କଞ୍ଚାମାଲ ନେଇ କମ୍ପାନୀକୁ ଅଗରବତୀ ବିକ୍ରି କରି ଲାଭବାନ ହୋଇପାରୁଛନ୍ତି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ତେବେ ଏହି ପରିପ୍ରେକ୍ଷୀରେ ଆମ ସହ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ସୋମେନ ଅଗରବତୀ କମ୍ପାନୀର ଡେପୁଟି ମ୍ୟାନେଜର। ଚାଲନ୍ତୁ ମ୍ୟାମ୍ଙ୍କ ସହିତ ଅଧିକ ଆଲୋଚନା କରିବା। ନମସ୍କାର ମ୍ୟାମ୍, ସ୍ୱାଗତ କରିବି ଧରିତ୍ରୀ ଲାଇଭକୁ। ପ୍ରଥମେ ମ୍ୟାଡ଼ାମ୍ ଜାଣିବାକୁ ଚାହିଁବୁ, ସୋମେନ ଅଗରବତୀ କମ୍ପାନୀରେ କେଉଁ ପ୍ରକାରର ଅଗରବତୀ ତିଆରି ମେସିନ୍ ସବୁ ରହିଛି, କ'ଣ କ'ଣ ଭ୍ୟାରିଏସନ୍ ରହିଛି ମେସିନ୍ର?
ଓକେ, ଅଗରବତୀ ମେସିନ୍ ଆମର ଦୁଇ ପ୍ରକାର ଆସୁଛି। ଗୋଟେ ଆସୁଛି ଫୁଲ୍ ଅଟୋମେଟିକ୍ ଆଉ ଗୋଟେ ମାନୁଆଲ୍ ମେସିନ୍। ଅଟୋମେଟିକ୍ ମେସିନ୍ର ବି ଦୁଇଟା ଭ୍ୟାରିଏଣ୍ଟ ଆସୁଛି।
ତେବେ କେଉଁ ବର୍ଗର ଲୋକେ ଏହି ମେସିନ୍କୁ କିଣିପାରିବେ?
ନର୍ମାଲ ମିଡ଼ିଲ୍ କ୍ଲାସ୍ ଲୋକ, ଯେମିତି ଆମର ସାଧାରଣ ପରିବାରର ଲୋକମାନେ ଯେଉଁମାନେ ଘରେ ବସିଛନ୍ତି କିମ୍ବା ଲେଡ଼ିଜ୍ ମାନେ ହୁଅନ୍ତୁ, SHG group ମହିଳାମାନେ ହୁଅନ୍ତୁ, ଆରାମସେ ନେଇକି ଆମଠୁ ମେସିନ୍ କିଣିକି କାମ କରିପାରିବେ।
ଏ ମେସିନ୍ ଯଦି ଜଣେ କିଣୁଛନ୍ତି, ତାଙ୍କୁ ଅଗରବତୀ ତିଆରି କରିବା ପାଇଁ କଞ୍ଚାମାଲ କେଉଁଠାରୁ ମିଳିବ?
କମ୍ପାନୀଠୁ। ସେମାନେ ଆମଠୁ ହିଁ ମେସିନ୍ କିଣିବେ, ମ୍ୟାଟେରିଆଲ୍ସ ବି ସେମାନେ ଆମଠୁ କିଣିବେ, ପ୍ରଡକ୍ସନ୍ କରିବେ। ଯାହା ବି ପ୍ରଡକ୍ସନ୍ କରିବେ, ସେମାନେ କମ୍ପାନୀକୁ ହିଁ ସେଲ୍ କରିବେ।
ଯଦି ଜଣେ ଏ ମେସିନ୍ କିଣୁଛନ୍ତି, ଅତି କମ୍ରେ ମାସକୁ କେତେ ଟଙ୍କା ଆୟ କରିପାରିବେ ଅଗରବତୀ ତିଆରି କରିକି?
ଓକେ, ଜଣେ ଯେତେବେଳେ ମେସିନ୍ କିଣୁଛନ୍ତି, ସେମାନେ ଯାହା ବି ପ୍ରଡକ୍ସନ୍ କରୁଛନ୍ତି, ନୂଆ କାମ କଲା ଜଣେ ଷ୍ଟାର୍ଟିଂ କଲାବେଳେ 15ରୁ 20 ହଜାର ଭିତରେ ସେମାନେ କାମ କରିପାରିବେ। କଣ୍ଟିନ୍ୟୁ କଲା ପରେ, ଧୀରେ ଧୀରେ ଏକ୍ସପିରିଏନ୍ସ ହେଲା ପରେ 30, 35 ହଜାର, 40 ହଜାର ପର୍ଯ୍ୟନ୍ତ ବି ଇନକମ୍ କରିପାରିବେ।
କେତେ ଟଙ୍କାର ମିନିମମ୍ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ୁଛି ଏତିକି ଆୟ କରିବା ପାଇଁ ଜଣଙ୍କୁ?
ମ୍ୟାମ୍, ଯେମିତି ଅଗରବତୀ ମେସିନ୍ ହେଉଛି ତ ସେଇଟା ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ, ଫୁଲ୍ କ୍ୟାପିଟାଲ ଯେଉଁଟା ସେ କରୁଛନ୍ତି, ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ, ମେସିନ୍ ଥରେ କିଣୁଛନ୍ତି। ତ ମାନୁଆଲ୍ ମେସିନ୍ କିଣିଲେ ସେମାନଙ୍କର ଷ୍ଟାର୍ଟିଂ ଇନଭେଷ୍ଟମେଣ୍ଟ 30-40 ହଜାରରୁ ଷ୍ଟାର୍ଟ ହେଇପାରିବ। ଯଦି ଅଟୋମେଟିକ୍ ମେସିନ୍ କିଣୁଛନ୍ତି, ଦେନ୍ 1 lakh, 1,10,000, 20,000ରୁ ଷ୍ଟାର୍ଟଅପ୍ କରିପାରିବେ। ଆଉ ଜିନିଷ ରହିଲା କେତେ ଇନଭେଷ୍ଟମେଣ୍ଟ କଲେ, ଯେଉଁଟା ମ୍ୟାଟେରିଆଲ୍ ଉପରେ କମ୍ପ୍ଲିଟଲି ଡିପେଣ୍ଡ କରୁଛି। ମ୍ୟାଟେରିଆଲ୍ ପ୍ରାଇସ୍ ଆମର କଷ୍ଟମର ପର୍ କେଜି 50ରେ କିଣିବେ, ପ୍ରଡକ୍ସନ୍ କରିକି ପର୍ କେଜି 75ରେ ସେଲ୍ କରିବେ। ତ 50 ଟଙ୍କା ହିସାବରେ କୁଇଣ୍ଟାଲଟା 5000 ଆସୁଛି। ତ ନିଜର ବଜେଟ୍ ୱାଇଜ୍ ଜଣେ କଷ୍ଟମର କାଲକୁଲେଟ୍ କରିପାରିବ କି ସେ କେତିକି ଆମାଉଣ୍ଟର ଜିନିଷ ନେବାକୁ ଚାହୁଁଛନ୍ତି। ସେଇ ହିସାବରେ ଯେତିକି ମ୍ୟାଟେରିଆଲ୍ କିଣିବେ, ସେଇ ହିସାବରେ ହିଁ ତାଙ୍କର ପ୍ରଫିଟ୍ କାଉଣ୍ଟ ରହିବ।
ଯେମିତିକି କହିଲେ ଦୁଇ ପ୍ରକାରର ମେସିନ୍ ରହିଛି, ଗୋଟେ ଅଟୋମେଟିକ୍, ଗୋଟେ ମ୍ୟାନୁଆଲ। କ'ଣ ବିଶେଷ ଫରକ ରହୁଛି ଦୁଇଟି ମେସିନ୍ରେ?
ହଁ, ମାନୁଆଲ୍ ମେସିନ୍ରେ ରହୁଛି କି ଏଇଟା କି ସେମାନେ ଇଲେକ୍ଟ୍ରିସିଟି ୟୁଜ୍ କରିବେନି, ସେଇଟା ମାନୁଆଲି ପେଡଲିଂ କରିକି ବାଏ ହ୍ୟାଣ୍ଡ କାମ କରିକି ଚଲେଇବେ। ତ ସେଥିରେ ପ୍ରଡକ୍ସନ୍ ଆପଣଙ୍କର ସ୍ଲୋ ରହିବ, ନର୍ମାଲ୍ ପ୍ରଡକ୍ସନ୍ ରହିବ। ବଟ୍ ଜଣେ ଯଦି ସେତିକି ଲାଭବାନ ହେବାକୁ ଚାହୁଁଛି, ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛି, ଘର ଚଳେଇଲା ଭଳିଆ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛି ଆଣ୍ଡ ଯେତିକି ଇନକମ୍ରୁ ସେ ନିଜକୁ ରୋଜଗାର ଗୋଟେ ପ୍ରପରଲି ଦେଇପାରିବ, ଦେନ୍ ଅଟୋମେଟିକ୍ ମେସିନ୍ ନେଲେ ବେଟର୍। ଅଟୋମେଟିକ୍ ମେସିନ୍ରେ ସେଇ 1 ଲାଖ ଭଳିଆ ଇନଭେଷ୍ଟମେଣ୍ଟ କରିକି ଆରାମସେ ଜଣେ ଲୋକ କାମ କରିପାରିବ।
ତେବେ ଯେମିତିକି ଆପଣ କହିଲେ ଯେ ସେମାନେ ଅଗରବତୀ ତିଆରି କରିଲା ପରେ ଆପଣଙ୍କ ପାଖରେ ହିଁ ଅଗରବତୀ ବିକ୍ରି କରିପାରିବେ, ଯାହାକି ତାଙ୍କୁ ସେ ଯେଉଁ ହ୍ୟାସଲ୍ ଫ୍ରି ସେଲିଂର ଗୋଟେ ଅପସନ୍ ଦେଉଛି। ତ କେତେ ଜଣ କଷ୍ଟମର ଆପଣଙ୍କ ସହିତ ଯୋଡ଼ି ହେଇସାରିଲେଣି ଆଉ କେତେ ଜଣ ରିଟେଲର ଆପଣଙ୍କ ସହିତ ଯୋଡ଼ି ହେଇଛନ୍ତି ବର୍ତ୍ତମାନ?
ଅଗରବତୀ ଯେଉଁ ଆମର କଷ୍ଟମର ଅଛନ୍ତି, ଯେଉଁମାନେ ମେସିନ୍ କିଣିଛନ୍ତି ଆମଠୁ, ତ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଅଲ୍ ଓଭର ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟ କଭର କରିସାରିଛୁ। ସବୁ ଡିଷ୍ଟ୍ରିକ୍ଟରେ କଷ୍ଟମର ଅଛନ୍ତି। ବାକି ରହିଲା ପ୍ରଡକ୍ସନ୍ ଯେଉଁଟା କମ୍ପାନୀ ରିସିଭ୍ କରୁଛି, ସେଇଟା କମ୍ପାନୀ ଅଲଗା ଅଲଗା ବ୍ରାଣ୍ଡକୁ ଟାଇ ଅପ୍ କରୁଛି, କିଛିଟା ଆଉଟ୍ ଅଫ୍ ଷ୍ଟେଟ୍ ବି ଯାଉଛି। ତ ଏଇ ଟାଇପ୍ର ଜିନିଷ ରହୁଛି।
କ'ଣ ରିସ୍କ ଫ୍ୟାକ୍ଟର ରହୁଛି ଯଦି ଜଣେ ମେସିନ୍ କିଣିକି ଘରେ ପକାଉଛନ୍ତି? କାହିଁକିନା ନିଶ୍ଚିନ୍ତ ଭାବରେ କଷ୍ଟମରଙ୍କ ମନରେ ଦ୍ୱନ୍ଦ୍ୱ ଥିବ, କାଳେ ମେସିନ୍ଟି ଖରାପ ହେଇଯିବ। ତ ତ କ'ଣ ରିସ୍କ ଫ୍ୟାକ୍ଟର ରହୁଛି?
ନାଇଁ, ମେସିନ୍ କିଣିଲା ପରେ ଗୋଟେ କଷ୍ଟମର, ଆମେ ତାଙ୍କୁ ଟ୍ରେନିଂର ବ୍ୟବସ୍ଥା ରଖିଛୁ। ତ ଜଣେ ଲୋକ ଯେତେବେଳେ କାମ ନୂଆ କରିବେ, ତ ସେମାନେ ଜାଣିନାହାନ୍ତି, ଶିଖିନାହାନ୍ତି, ତା ପାଇଁ ଟ୍ରେନିଂର ସୁବିଧା ରହିଛି, ଯେଉଁଥିପାଇଁ କି କଷ୍ଟମର ଗୋଟେ ଆମଠୁ ମେସିନ୍ କିଣିକି ନେଲା ପରେ ଘରେ ବସିକି ଟ୍ରେନିଂ ପାଇପାରିବ, କେମିତି କାମ କରିବ, କେଉଁ ରିଲେଟେଡ଼ ମେସିନ୍ ରିଗାର୍ଡ଼ିଂ ପ୍ରୋବ୍ଲେମ୍ ହେଲେ କ'ଣ କରିବ, ସେଇ ରିଲେଟେଡ଼ ସବୁ ପ୍ରକାର ସୁବିଧା ଦିଆଯିବ। ତା ସହିତ ଆମର ମେସିନ୍ ଉପରେ ବର୍ଷେ ୱାରେଣ୍ଟି ବି ରହୁଛି। ବର୍ଷେ ଭିତରେ ମେସିନ୍ରେ ଯଦି କିଛି ବି ଟେକ୍ନିକାଲ ଇସ୍ୟୁ ହେଉଛି, ସେଟା କମ୍ପାନୀ ତରଫରୁ ଫ୍ରି ଅଫ୍ କଷ୍ଟ ସର୍ଭିସିଂ ରହିବ।
ତେବେ ମ୍ୟାଡ଼ାମ୍, ଯେତେବେଳେ କି ଅଗରବତୀ ମେସିନ୍ କଥା କହୁଛେ, ଗୋଟେ ହ୍ୟୁଜ୍ ଜିନିଷ ସେଟା, ତ ସେଇ ମେସିନ୍ ଯେତେବେଳେ ଆମେ ଅଲଗା କୌଣସି ଡିଷ୍ଟ୍ରିକ୍ଟକୁ ପଠାଉଛନ୍ତି, ତ ଟ୍ରାନ୍ସପୋର୍ଟେସନ୍ ଚାର୍ଜେସ୍ ବି ରହୁଥିବ। କଷ୍ଟମର ସେଇ ଟ୍ରାନ୍ସପୋର୍ଟେସନ୍ ଚାର୍ଜେସ୍ ବହନ କରୁଛନ୍ତି ନା କମ୍ପାନୀ ତରଫରୁ ଟ୍ରାନ୍ସପୋର୍ଟେସନ୍ ପ୍ରୋଭାଇଡ଼ କରାଯାଉଛି?
ହଁ, ଗୋଟେ ଭଲ କଥା ଆପଣ ମୋତେ ପଚାରିଲେ। ଟ୍ରାନ୍ସପୋର୍ଟିଂର ସୁବିଧା ଯେଉଁଟାକି କମ୍ପାନୀ ଆମର ପ୍ରୋଭାଇଡ଼ କରୁଛି। ଗାଡ଼ି କମ୍ପାନୀର ଅଛି, ଆମର ଜିନିଷ ନେଇକି କମ୍ପାନୀର ଗାଡ଼ି ଡେଲିଭର କରିବ ଆପଣଙ୍କ ଲୋକେସନ୍। ଇନଫ୍ୟାକ୍ଟ କେବଳ ମେସିନ୍ ନୁହେଁ, ର ମ୍ୟାଟେରିଆଲ୍ସର ଅପ୍ ଆଣ୍ଡ ଡାଉନ୍ ବି କମ୍ପାନୀ ଆପଣଙ୍କୁ ଟ୍ରାନ୍ସପୋର୍ଟିଂ ପ୍ରୋଭାଇଡ଼ କରିବ। ଟ୍ରାନ୍ସପୋର୍ଟ କଷ୍ଟ ଯାହା ବି ରହିବ, 50% ଆପଣଙ୍କର ରହିବ, 50% ଆମର ରହିବ।
ତେବେ ମ୍ୟାମ୍, କାହିଁକି ମାର୍କେଟରେ ତ ଏତେ ଗୁଡ଼ିଏ ଅଗରବତୀ କମ୍ପାନୀ ଅଛନ୍ତି, ଅଗରବତୀ ମେସିନ୍ ଯେଉଁମାନେ ବିକ୍ରି କରୁଛନ୍ତି, ତ ଲୋକେ କାହିଁକି ସୋମେନ ଅଗରବତୀକୁ ହିଁ ଚୁଜ୍ କରିବେ?
ସୋମେନ ଅଗରବତୀକୁ କଷ୍ଟମର ଏଥିପାଇଁ ଚୁଜ୍ କରିବେ just because of our services. ମାର୍କେଟରେ ବହୁତ ସାରା କମ୍ପାନୀ ଅଛନ୍ତି, ସବୁ କମ୍ପାନୀଙ୍କ ଡିଲିଂସ୍ ଅଲଗା, ସର୍ଭିସେସ୍ ଅଲଗା, ଠିକ୍ ଅଛି। ତ ଆମର ମେନ୍ କଷ୍ଟମର ସର୍ଭିସ୍ ହେଉଛି ବାଇବ୍ୟାକ୍ ପଲିସି। ଜଣେ କଷ୍ଟମର ଯେତେବେଳେ କାମ କରୁଛନ୍ତି, ତାଙ୍କଠୁ ଯାହା ବି ସେ ପ୍ରଡକ୍ସନ୍ କରିବେ, ସେଇଟା ଆମେ କିଣିକି ନେଇ ଆସିବୁ। ତ ସେଥିପାଇଁ କଷ୍ଟମରକୁ ବାହାରେ ସେଲିଂ କରିବା ପାଇଁ କିଛି ବି ପ୍ରୋବ୍ଲେମ୍ ହେବନି। ଆଉ ଗୋଟେ ଜିନିଷ ହେଲା, ଆମେ ସବୁ ଜିନିଷ ଓପନଲି ରିଭିଲ୍ କରିଛୁ। କଷ୍ଟମର, ଓଲ୍ଡ କଷ୍ଟମର, ଆମର ରିସେଣ୍ଟଲି ଗୋଟେ old customer annual customer meet ଯାଇଥିଲା, ତ ତା ଦେହରେ ସବୁ ଓଲ୍ଡ କଷ୍ଟମର୍ସ ମାନେ ଆସିକି ଗ୍ୟାଦର ହେଇଥିଲେ। ତ ସେଇ ଜିନିଷଟା ମେନଲି କି ଆମେ ସବୁ ଜିନିଷ ଓପନଲି ରଖିଛୁ। ଯେଉଁମାନେ କାମ କରୁଛନ୍ତି ଆମ ସହିତ, ସେମାନେ ଡେଫିନେଟଲି ପ୍ରଫିଟେବଲ୍ ହେଉଛନ୍ତି। ମୁଁ କେବେ ବି କହିବିନି କି 100 ଟୁ 100% ଲୋକ ସକ୍ସେସଫୁଲ୍ ହେଉଛନ୍ତି, ଜଷ୍ଟ because ଏଇଟା ବି ଗୋଟେ ଟାଇପ୍ର ବିଜନେସ୍। ତ ଆପଣ ଯେତେବେଳେ କାମ କରୁଛନ୍ତି, କୌଣସି ବି ବିଜନେସ୍ରେ 100ରୁ 100 ଲୋକ ସକ୍ସେସଫୁଲ୍ ହୁଅନ୍ତିନି। ଯେଉଁମାନେ କରୁଛନ୍ତି ସେମାନେ ହେଉଛନ୍ତି, ଯେଉଁମାନେ କରିପାରୁନାହାନ୍ତି ସେମାନେ ଡେଫିନେଟଲି ଅନସକ୍ସେସଫୁଲ୍ ହେଉଛନ୍ତି। ବଟ୍ ଏଇଟା ଡେଫିନେଟଲି ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣ ଯେତେ ଭଲ ପ୍ରଡକ୍ସନ୍ କରିବେ, ଯେତେ ଭଲ ଫିନିସିଂ ଆସିବ ଆପଣଙ୍କ ପ୍ରଡକ୍ସନ୍, ସେତେ ଲଙ୍ଗ ଆପଣ କମ୍ପାନୀ ସହିତ କାମ କରିପାରିବେ। ତ ଆପଣ ଯଦି ଭଲ କାମ କରୁଛନ୍ତି, ଡେଫିନେଟଲି ଆପଣ ପ୍ରଫିଟ୍ ପାଇବେ। ତା ରିଗାର୍ଡ଼ିଂ ଯେତିକି ସୁବିଧା ଦରକାର, ଆମେ ଆପଣଙ୍କୁ 100% ତା ପାଇଁ ସହଯୋଗ କରିବୁ, ସବୁ ଜିନିଷ ଆପଣଙ୍କୁ ଯୋଗାଇ ଦେବା ପାଇଁ।
ଆଗକୁ ଯେହେତୁ ପୂଜା ଆସୁଛି ଆଉ ପୂଜା ସିଜନରେ ସବୁ ଜିନିଷରେ କିଛି ନା କିଛି ଅଫର୍ ଥାଏ, ତ ଯେଉଁମାନେ ବି କଷ୍ଟମର ଅଛନ୍ତି ବା ଯେଉଁ ଦର୍ଶକ ଦେଖୁଛନ୍ତି, କିଛି ସେମିତି ଅଫର୍ ରହିଛି କି ପୂଜାକୁ ନଜରରେ ରଖିକି ମେସିନ୍ କଷ୍ଟ ଉପରେ?
ଡେଫିନେଟଲି ପୂଜା ସିଜନ୍ ଆସୁଛି, ତ ଯେଉଁମାନେ ଆମକୁ ଦେଖୁଛନ୍ତି, ତ ଏଇ ଭିଡ଼ିଓ ମାଧ୍ୟମରେ ବି ଯେଉଁମାନେ ଦେଖୁଛନ୍ତି, ତାଙ୍କୁ କହିବାକୁ ଚାହିଁବି, ଆପଣମାନେ ଯଦି ପୂଜା ଅଫର୍କୁ ପାଇବାକୁ ଚାହୁଁଛନ୍ତି, ତାକୁ ଆଭେଲ୍ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣ ଆସନ୍ତୁ, ଅଫିସରେ କଥା ହୁଅନ୍ତୁ। ଆପଣଙ୍କୁ ଯେଉଁ ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ସେଇ ନମ୍ବରରେ କଣ୍ଟାକ୍ଟ କରିକି ଅଫର୍ ବିଷୟରେ ଡିଟେଲ୍ସ ବୁଝନ୍ତୁ। ଆପଣଙ୍କୁ ବହୁତ ଭଲ ଭଲ ଅଫର୍ସ ମିଳିପାରିବ। ମେସିନ୍ ଡିସକାଉଣ୍ଟ ସହିତ ଗିଫ୍ଟର ବି ସୁବିଧା ରଖାଯାଇଛି।
ଅଫିସର ଲୋକେସନଟା କହିଦିଅନ୍ତୁ ଦର୍ଶକଙ୍କୁ।
ଓକେ, ଆମ ଅଫିସ୍ ଲୋକେସନ୍ ହେଉଛି ସୋମେନ ଅଗରବତୀ, ଭୁବନେଶ୍ୱର, ବାଣୀ ବିହାର, ଇନକମ୍ ଟ୍ୟାକ୍ସ ଅଫିସର ଏକ୍ଜାକ୍ଟ ଅପୋଜିଟ୍ ସାଇଡ଼୍ରେ। ଆପଣମାନେ ଆମକୁ କଣ୍ଟାକ୍ଟ କରିକି ଆସିକି ଅଫିସରେ ପହଞ୍ଚି ପାରିବେ।
Thank you so much, madam.
Thank you.
ମୁଁ ୟୁଟ୍ୟୁବରେ ଏମିତି ଦେଖିଲି, ବହୁତ ସାରା ସାଇଟ୍ ଦେଖିଲି, ବହୁତ ଭିଡ଼ିଓ ଦେଖିଲି, ତ ସୋମେନର ଟିକେ ଭଲ ଲାଗିଲା, ତ ସେଇଠି ଆସି କଣ୍ଟାକ୍ଟ କଲି, ମ୍ୟାମ୍ ସାଙ୍ଗେ କଥା। ମୁଁ ଏଇ 3 ମାସ ହେଲା ନେଇଛି। 3 ମାସରେ 3 କୁଇଣ୍ଟାଲ ଭଳିଆ କରିକି ଦେଇଛି ମ୍ୟାମ୍।
ମାସକୁ 2 ଥର ମାଲ ଦିଆହେଉଛି, 15 ଦିନକେ ଥରେ ଲେଖା। 15 ଦିନକେ କେଉଁ ମାସରେ 20 କୁଇଣ୍ଟାଲ ହେଇଯାଉଛି, କେଉଁ ମାସରେ 25 ବି ହେଇଯାଉଛି, କେଉଁ ମାସରେ 18, 15 ଏମିତି ହେଉଛି, ହେଇଯାଉଛି। ତଥାପି 20 କୁଇଣ୍ଟାଲ, 22 କୁଇଣ୍ଟାଲ, 18 କୁଇଣ୍ଟାଲ ଏମିତି ହେଉଛି 15 ଦିନ। ନାଇଁ, ଯୋଡ଼େ ମେସିନ୍, 15 ଦିନରେ ଦିଆହେଉଛି ମାଲ।